ଆଉ ସେ ବିମାନଟିକୁ ବନେଇବାକୁ ବହୁତ ଷ୍ଟ୍ରଗଲ କରିଥିଲେ। ଆଉ ମୁଁ ମୋ ମନରୁ କିଛି କହୁନି, ଏଇଟା ଆମ ଇତିହାସରେ ବୋଧ ହୁଏ କୌଣସି ଜାଗାରେ ଲିପିବଦ୍ଧ ହେଇ ନାହିଁ। କିଛି ଲୋକ ଦେଖିଥିଲେ ଏବଂ ତାକୁ ନେଇକି ଗୋଟେ ଫିଲ୍ମ କରାଯାଇଛି। ଫିଲ୍ମ ନୁହେଁ, ଆପଣ ଯଦି ସିପକାର ବାପୁଜୀଙ୍କ ବିଷୟରେ ଆପଣ ୱିକିପିଡିଆରେ ସର୍ଚ୍ଚ କରିବେ ନା, ଆପଣ ଦେଖିପାରିବେ ମୁଁ କେତେ ମିଛ କହୁଛି, କେତେ ସତ କଥା କହୁଛି। ଆପଣ ଏଇ ଯୋଉ ଫିଲ୍ମଟାରେ ଦେଖିପାରିବେ, ମୁଁ ତଳେ ଗୋଟେ ଡେସ୍କ୍ରିପସନ ଦେଇଦେବି। ସାରା ବିଶ୍ୱ ଆମକୁ ଆକ୍ଚୁଆଲି ଫଲୋଅପ୍ କରେ, ଆମର ଅନୁଶାସନ, ଆମର ଟେକ୍ନୋଲୋଜିକୁ ଫଲୋଅପ୍ କରେ। କିନ୍ତୁ ଏବେ ସାରା ବିଶ୍ୱ ଆମେରିକାକୁ ଫଲୋଅପ୍ କରୁଛି ବୋଲି କୁହାଯାଏ। କିନ୍ତୁ ଆକ୍ଚୁଆଲି ତ ଏଇ ଫିଲ୍ମଟିରେ ଆପଣ ଯଦି ଦେଖିବେ ନା, ପୁରା ବୁଝିଯିବେ ଆମର ଇଣ୍ଡିଆନଙ୍କ ସହିତ, ଇଣ୍ଡିଆନଙ୍କର କଲଚର ସହିତ କେମିତି ଖେଲୱାଡ କରାଯାଇଛି। ତ ଫ୍ରେଣ୍ଡସ୍, ଭିଡିଓଟି କେମିତି ଲାଗିଲା ନିଶ୍ଚିତ ମତାମତ ଦେବେ। ରହୁଛି, ବାଏ ବାଏ, ଟାଟା। ପୁଣି ଦେଖା ହବ ଆଉ ଗୋଟେ ଭିଡିଓରେ। ସେ ପର୍ଯ୍ୟନ୍ତ ମତେ ବିଦାୟ ଦିଅନ୍ତୁ।
ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ, ଲାଇକ୍ ଆଉ ସେୟାର ବି କରନ୍ତୁ।